ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପଞ୍ଚୁକର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି କାର୍ତ୍ତିକ ମାସ ହେଉଛି ଧର୍ମ ମାସ, ପବିତ୍ର ମାସ। ଆଉ ପଞ୍ଚୁକ ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନ। ଏଇ 5 ଦିନ, ଏଇ 5 ଦିନରେ ଯେ କାର୍ତ୍ତିକ ମାସ ସାରା ଯିଏ ବି ନ କରିପାରିଛି, କିନ୍ତୁ ଏଇ 5 ଦିନ ମାତ୍ର ଯିଏ ମାନେ ଯେତିକି କରିପାରିବ, ମାନେ ସକାଳୁ ଉଠିକି ପାହାନ୍ତିରୁ ଗାଧୋଇବା, ମନ୍ଦିର ଦର୍ଶନ କରିବା, ହବିଷ ପାଳନ କରିବା, ଗୀତା ପଢ଼ିବା, ତ ଏଇସବୁ କରିଲେ ଧର୍ମ ହେଇଥାଏ। ତ ମୋର ଯେହେତୁ ନାଇଟ୍ ଡ୍ୟୁଟି ଥିଲା, ମୁଁ ଡ୍ୟୁଟିରୁ ଆସି ସାରିକି ଘର କାମ ସାରିଲି। ଘର କାମ ସାରିକି ମୁଁ ଭାବିଲି ଆଗ ମୁଁ ଚଉରା ସବୁ ଧୁଆଧୁଇ କରିଦେବି। ପରିଷ୍କାର କରିସାରିବା ପରେ ଯାଇକି ମନ୍ଦିର ଦର୍ଶନ କରିବାକୁ ଯିବି। ତ ମୁଁ ଏ ଭାବିଛି, ବହୁତ ଟାଇମ୍ ହେଇଗଲାଣି, ତ ତଥାପି ବି ମୁଁ ଭାବିଲି ନାଇଁ ନାଇଁ, ଆଜି ହେଉଛି ଯେହେତୁ ସୋମବାର, ମନ୍ଦିର ନିହାତି ଯିବି। ତାପରେ ଭଲରେ ମନ୍ଦିର ଦର୍ଶନ କରିସାରିକି ଆସିବା ପରେ ମା ବୃନ୍ଦାବତୀ ଆଉ ଘର ଠାକୁରଙ୍କୁ ପୂଜା କରିବି। କେବଳ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇକି, ଚଉରାରେ ପାଣି ଦେଇକି ମୁଁ କେବଳ ପଳେଇ ଆସିଛି ଏବେ ଜଗନ୍ନାଥ ମନ୍ଦିର। ତ ମୋର ଏବେ ଭୋଗ କିଣା ସରିଲା, ମୁଁ ଏବେ ଯାଉଛି ମନ୍ଦିର ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପଳେଇ ଆସିଲେଣି। ତ ଆନନ୍ଦରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ମାନେ ସବୁ ଯଜ୍ଞ ପାଇଁ ସବୁ ତୟାରୀ ହେଉଛି। ତ ମୁଁ ଏବେ ଯାଉଛି ଶିବ ମନ୍ଦିର। ଶିବଙ୍କର ଦର୍ଶନ କରିସାରିବା ପରେ ମୁଁ ସବୁ ଦେବାଦେବୀଙ୍କର ଦର୍ଶନ କରିସାରିବି, ତାପରେ ଯାଇକି ଜଗନ୍ନାଥଙ୍କ ପାଖରେ ଟିକେ ସମୟ ବସିବି। ବସି ସାରିବା ପରେ ଘରକୁ ଆସିବି। ତ ଚାଲନ୍ତୁ, ଆଗ ମନ୍ଦିର ଦର୍ଶନ କରିଦେବା। ଚାଲନ୍ତୁ। କେତେ ଦେଖିପାରୁଛନ୍ତି ତ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଯେତେବେଳେ ଏଣ୍ଟ୍ରି କରିଲି ନା, ମାନେ ଏମିତି ଦେଖିଦେଲି ଆକାଶ ଆଉ ମନ୍ଦିର ଏତେ ସୁନ୍ଦର ଦେଖାଯାଉଛନ୍ତି, ମୋତେ ପୁରା ମାନେ ମନଟା ପୁରା ଖୁସି ହେଇଗଲା। ମାନେ ଆପଣ ଦେଖନ୍ତୁ କେମିତି ପୁରା ଆକାଶ କେତେ କେତେ ସୁନ୍ଦର ଦେଖାଯାଉଛି, ତା ସାଙ୍ଗକୁ ଆମର ଯେଉଁ ମନ୍ଦିରର ମାନେ ପ୍ରାଙ୍ଗଣ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ମନ୍ଦିର ଦର୍ଶନ କରିନେବା। ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ। ଏବେ ମୋର ମନ୍ଦିର ଦର୍ଶନ ସରିଲା, ବହୁତ ବଢ଼ିଆ ସେ ଦର୍ଶନ ହେଲା। ମୁଁ ଆସିବି ଆସିବି ବୋଲି କେଉଁ ଦିନଠୁ କହୁଥିଲି ମନ୍ଦିର ଦର୍ଶନ କରିବା ପାଇଁ, ମୁଁ ଆସିପାରୁନଥିଲି। ଆଉ ଆଜି ବହୁତ ବଢ଼ିଆ ସେ ଟାଇମ୍ ନେଇକି ପୁରା ମନ୍ଦିରରେ ବସିକି ଆସିଲି। ଆଉ ଏବେ ଘରକୁ ଗଲା ପରେ ମୁରୁଜ ଫୁରୁଜ ପକାଇବା ଆଉ ମା ବୃନ୍ଦାବତୀଙ୍କୁ ପୂଜା କରିବା। ତ ମୋର ସବୁଠୁ ଫେଭରାଇଟ୍ ହେଲା କି ମୁରୁଜ, ଝୋଟି ଏସବୁ ପକାଇବା ପାଇଁ। ତ ମୁଁ ଏବେ ଷ୍ଟାର୍ଟ କରିସାରିଲିଣି, ମୋର ମୁରୁଜ ପକାଇବା ଷ୍ଟାର୍ଟ କରିସାରିଲିଣି। ତ ଯେତିକି ସମ୍ଭବ ମୁଁ ପସିବୁଲ୍ ମୁଁ ଆଜି କରିବି। ବହୁତ ଟାଇମ୍ ହେଇଗଲାଣି, ତ ମୁଁ ଚେଷ୍ଟା କରୁଛି ଭଲସେ ଟିକେ ମୁରୁଜ ପକାଇବା ପାଇଁ, କାହିଁକିନା ମୋତେ ବହୁତ ସାଟିସ୍ଫାଏଡ଼୍ ଲାଗେ। ମାନେ ଯଦି ଟିକେ ଭଲ ମୁରୁଜ ପକାଏ ତ ମୋତେ ବହୁତ ସାଟିସ୍ଫାଏଡ଼୍ ଲାଗେ ଯେ ଏମିତି ସେମିତି କରିକି ପକେଇଲେ ମୋତେ ଜମା ବି ଭଲ ଲାଗେନି। ଯଦି ଯେକୌଣସି ଜିନିଷ କରିବି, ତାକୁ ଭଲସେ କରିବା ପାଇଁ ଟ୍ରାଏ କରେ। ତ ମୁଁ ଟ୍ରାଏ କରୁଛି ଟିକେ ସୁନ୍ଦର ଝୋଟି ପକାଇବା ପାଇଁ ଆଉ ସ୍ପିରିଚୁଆଲ୍ ଯେମିତି ଲାଗିବ, ମା ବୃନ୍ଦାବତୀ ଯେମିତି ସୁନ୍ଦର ଦେଖାଯିବେ। ତ ଚାଲନ୍ତୁ ଆଗ ରଙ୍ଗୋଲି ପକାଇବା। ଆଉ ମୋର ରଙ୍ଗୋଲି ଡିଜାଇନଟା କେମିତି କ'ଣ କହିବେ। ଜଷ୍ଟ ମୁଁ ଦେଖିବା କରୁ କରୁ କେତେ ବାଟ ଯାଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ମୋର ରଙ୍ଗୋଲି ଡିଜାଇନ ହେଇଛି। ତ ଚାଲନ୍ତୁ ଦେଖିନେବା। ତ ମୋର ଏବେ ଚଉରା ପୂଜା ସରିଗଲା। ଆଉ ଆପଣମାନେ ଦେଖିପାରୁଥିବେ, ନୂଆ ଚୁଡ଼ି, ଶଙ୍ଖା, ସିନ୍ଦୁର, ହଳଦୀରେ ମାଆଙ୍କୁ ସଜେଇ ଦେଇଛି। କେତେ ସୁନ୍ଦର ମୋତେ ବହୁତ ବଢ଼ିଆ ରଙ୍ଗୋଲି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟସ୍ କରିକି ଜଣେଇବେ। ତ ମୋତେ ଭଲ ଭଲ କମେଣ୍ଟସ୍ ମିଳିଲେ ମୋତେ ଆହୁରି କରିବା ପାଇଁ ଇଚ୍ଛା ହେବ।
ତ
ମୋର ଚଉରା ପୂଜା ସରିବା ପରେ ମୁଁ ଘରର ଠାକୁରଙ୍କୁ ମୁଁ ପୂଜା କରିଦେଲି। ଆଉ ଆଜି ବହୁତ ବଢ଼ିଆ ଲାଗୁଛି। ମୁଁ ଭଲସେ ଆଜି ଟାଇମ୍ ମିଳିଛି ଆଉ ମନ୍ଦିର ଦର୍ଶନ କଲି ଆଉ ମା ବୃନ୍ଦାବତୀକୁ ବଢ଼ିଆ ସେ ପୂଜା କଲି ଆଉ ଠାକୁରଙ୍କୁ ବି ଭଲସେ ପୂଜା କଲି। ତ ଏଇଠି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।